ହ୍ୟାଲୋ, ହାଏ, ନମସ୍କାର। Welcome to our channel Mom's Vlog. ଆଜି ମମ୍ସ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କ'ଣ ରେସିପି ନେଇ ଆସି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାହେଲେ ଡେରି ନ କରିକି ଆରମ୍ଭ କରିଦେବା ଆମର ଆଜିର ରେସିପି। ସେଥିପାଇଁ ମୁଁ ନେଇଛି ଟମାଟର, ରସୁଣ ଆଉ ପିଆଜ। ପୋଟଳକୁ ଦେଖନ୍ତୁ, ପୋଟଳର ଚୋପା ଟିକେ ଛଡ଼େଇ ଦେଇଛି ଆଉ ତାକୁ ଏମିତି ଦୁଇ ଦୁଇ ଫାଳ କରି ରଖିଦେଇଛି। ଭଲ ଭାବରେ ଧୋଇକି ରଖିଦେଇଛି। ତାପରେ ଗୋଟେ ପ୍ୟାନ୍ରେ ତେଲ ଟିକେ ନେଇଛି। ମୁଁ ସବୁ ପୋଟଳ ଗୁଡ଼ିକୁ ମୁଁ ଛାଣିଦେବି ଏବେ। ମୁଁ ଟିକେ ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଏଇଟା କେମିତି ଦେଖାଯାଉଛି। ତାପରେ ତାକୁ ଟିକେ ଲେଉଟି ଦେବି। ଗୋଟେ ସାଇଡ଼୍ ହେଇ ବସିଲାଣି, ତାକୁ ଲେଉଟି ଦେବି। ଦେଖନ୍ତୁ, ଏଇଟା ପୋଟଳଟା ମୋର ହେଇଗଲାଣି। ମୁଁ ତାକୁ ଏବେ ମୋର ସବୁ ପୋଟଳ ଗୁଡ଼ିକ ବାହାର କରିଦେବି। ଦେଖନ୍ତୁ, ଏବେ ସବୁ ଯାକ ପୋଟଳ ଗୁଡ଼ାକୁ ମୁଁ ଛାଣିକି ଦେଖନ୍ତୁ ରଖିଦେଲି। ଏବେ ମୁଁ ତା'ର ମସଲା ପ୍ରିପେୟାର କରିବା ପାଇଁ ଗୋଟେ କରେଇ ନେଇଛି। କରେଇରେ ତେଲ ଟିକେ ଦେଇଦେଲି। ତାପରେ ସେଥିରେ ମୁଁ ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦେଇଛି। ମସଲାଟା ଟିକେ ଗୋଟା ମସଲା ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଟିକେ ଆଡ଼୍ କରିଦେଉଛି। ଯେଉଁ ପିଆଜଟାକୁ ନେଇଥିଲି ମୁଁ, ଦେଖିଥିବେ ଆପଣ, ସେ ପିଆଜଟାକୁ ଏଥିରେ ମୁଁ କାଟିକି ଆଡ଼୍ କରିଦେଲି। ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରୁନି, କେବଳ କଟା ପିଆଜ ହିଁ ଆଡ଼୍ କରିଛି। ପିଆଜଟା ଦେଖନ୍ତୁ, ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲି। ଏବେ ଟମାଟର, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଟାକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏବେ ମୁଁ ଏଥିରେ କୌଣସି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କି କୌଣସି ଗୁଣ୍ଡ ମସଲା ଦେବିନି। କେବଳ ଏଇଥିରେ ହିଁ ମୁଁ ତିଆରି କରିବି। ଆପଣ ଦେଖିବେ, ବହୁତ ଭଲ ଲାଗିବ। ମୁଁ ତେଜପତ୍ର ଆଡ଼୍ କରିନଥିଲି, ଏବେ ଟିକେ ତେଜପତ୍ର ଆଡ଼୍ କରିଦେଲି। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାକୁ ଟିକେ ଭାଜିଦେବି ଭଲ ଭାବରେ। ଏବେ ମସଲାଟା କଷିବା ପାଇଁ ମୁଁ ତାକୁ ଟିକେ ପାଣି ଦେଇଦେବି। ଟିକେ ପାଣି ଦେଇ ଦେଇକି ତାକୁ କଷିବି। ଦେଖନ୍ତୁ, ପାଣି ଟିକେ ଦେଇଦେଲି। ପାଣି ଟିକେ ଦେଇକି ମସଲାଟାକୁ କଷେଇ ଦେଉଛି। ତାପରେ ମୁଁ ମସଲାଟାକୁ ଘୋଡ଼େଇ ଦେବି। ସିମ୍ ଆଞ୍ଚରେ ବସେଇକି ମୁଁ ମସଲାଟାକୁ ଘୋଡ଼େଇ ଦେବି। ଦେଖନ୍ତୁ, ମସଲାଟା ଘୋଡ଼େଇ ଦେଲି। 5 ମିନିଟ୍ ପରେ ଦେଖନ୍ତୁ, ମୋ ମସଲାଟା ହେଇ ବସିଲାଣି। ଏବେ ସେଥିରେ ଆଉ ଟିକେ ପାଣି ଦେଲି, ପୁଣି ଆଉ ଟିକେ ଭଲ ଭାବରେ କଷିଦେବି। ମସଲାଟା ମୋର ପ୍ରାୟ ରେଡ଼ି ହେଇ ବସିଲାଣି। ଏବେ ମୁଁ ସେଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବି, ଯେଉଁଥିପାଇଁ କି ତରକାରୀର ଟେଷ୍ଟ ବଢ଼ିଯିବ। ସେଥିପାଇଁ ମୁଁ ନେଇଛି କାଜୁ ନେଇଛି ଆଉ ଏଇଟା ରାଶି ନେଇଛି, ଧଳା ରାଶି ନେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ମସଲାଟା ମୋର ହେଇଗଲାଣି। ଏବେ ସେଥିରେ ମୁଁ କାଜୁ ଆଉ ରାଶି ବଟାଟା ଯେଉଁ ବାଟିଥିଲି, ସେଇଟାକୁ ଏଥିରେ ମୁଁ ଆଡ଼୍ କରିଦେବି, ଯେଉଁଥିପାଇଁ କି ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିଦେଲି। ତାକୁ ଟିକେ କଷେଇଦେବି। ଏବେ ଦେଖିଥିବେ ଆପଣ, ମୁଁ ଏଥିରେ କୌଣସି ଗୁଣ୍ଡ ମସଲା ଆଡ଼୍ କରିନି। ଦେଖନ୍ତୁ, ଏଇଟା ମସଲାଟା ମୋର ହେଇ ବସିଲାଣି। ମସଲାରୁ ଦେଖନ୍ତୁ କେମିତି ତେଲ ଛାଡ଼ି ବସିଲାଣି। ଦେଖନ୍ତୁ, ପୋଟଳଟା ଯେଉଁ ଛାଣିକି ରଖିଥିଲି, ଏବେ ସେ ପୋଟଳଟାକୁ ସେଥିରେ ମୁଁ ଆଡ଼୍ କରିଦେଲି। ଆଡ଼୍ କରିଦେଇଛି। ତାପରେ ଟିକେ ପାଣି ଦେଇଦେଇଛି। ମୋର ଭିଡ଼ିଓଟା ବନ୍ଦ ହେଇଯାଇଥିଲା, ତେଣୁ ପୋଟଳଟା ଆଡ଼୍ କରିବାଟା ମୁଁ ଦେଖାଇ ପାରିଲିନି। ଦେଖନ୍ତୁ, ଏଇଟା ମୋର ମସଲାଟା ଏଇଟା ହେଇଗଲାଣି। ଏବେ ତାକୁ ଘୋଡ଼େଇକି ବନ୍ଦ କରିଦେଇକି 5 ମିନିଟ୍ ରଖିଦେବି। 5 ମିନିଟ୍ ପରେ ଦେଖନ୍ତୁ, ଏଇଟା ମୋର ତରକାରୀଟା ପୁରା ଥଣ୍ଡା ହେଇକି, ଦେଖନ୍ତୁ, ମସଲା ପୋଟଳ ରସାଟା ମୋର ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଟିକିଏ ମେଥି ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ମେଥି ପତ୍ର ଟିକେ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବି ଏବଂ ଏବେ ଆମେ ସର୍ଭ କରିବା ଆମର ପୋଟଳ କୁରୁମା। ଆପଣ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ।